କାର୍ଟୁନ୍ ଭିଡ଼ିଓରୁ ଅର୍ନ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? କାର୍ଟୁନ୍ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଏବେ ପ୍ଲେ ଷ୍ଟୋରକୁ ଗଲେ, ପ୍ଲେ ଷ୍ଟୋରରୁ ଆମେ କ୍ଲିକ୍ କରିବା ପାଇଁ ପଡ଼ିବ twin craft cartoon video maker. ଆମର ପ୍ରଥମରେ ହିଁ ପଳେଇ ଆସୁଛି, ତାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଦେଖିଥିବେ ଓପନ୍ ଅପସନ୍ ଆସିଛି। ମୁଁ ତାକୁ ଆଗରୁ ହିଁ ଇନଷ୍ଟଲ୍ କରିଦେଇଛି, ଆପଣ ଇନଷ୍ଟଲ୍ ପରେ ଆପଣ ଇନଷ୍ଟଲ୍ କରିଦେବେ। ତ ଦେଖିଦିଅନ୍ତୁ କେତେ ସାରା ଭିଡ଼ିଓ ଏଥିରେ ବନେଇ ହେଉଛି। ତ ଏବେ ତାକୁ ଆମେ କ'ଣ କରିବା ନା, ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆମର ଏଇପରିକା ଗୋଟେ ପେଜ୍ ପଳେଇ ଆସିବ। ଏହି ଆପ୍ରେ ବହୁତ ସାରା ଲୋକ ଟ୍ୱିନ୍ କ୍ରାଫ୍ଟର ଭିଡ଼ିଓ ବନେଇ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବରେ ଛାଡ଼ିକି ବହୁତ ସାରା ପଇସା ଅର୍ନ କରୁଛନ୍ତି। ଦେଖ, ଆମର ଏମିତି ଗୋଟେ ସ୍କ୍ରିନ୍ ପଳେଇ ଆସିବ। ଆସିଲା ପରେ ଆମର ଉପରେ କ'ଣ ଲେଖିଛି? Reel and shorts. ଆମେ ତାକୁ କ୍ଲିକ୍ କଲା ପରେ ଆମର ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡ ପଳେଇ ଆସିବ। ଏଇ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଦେଖନ୍ତୁ କାର୍ଟୁନ୍ ଭିଡ଼ିଓ ଛଡ଼ା ହେଇଛି। ଏଥିରେ ଆପଣ ଅର୍ନ କରିପାରିବେ ଭିଡ଼ିଓ କରିକି, କିନ୍ତୁ ଏଥିରେ କ୍ୟାସ୍ ଲାଗିବ, କ୍ୟାସ୍। ତ ଆମେ କ'ଣ ୟୁଟ୍ୟୁବରୁ ପେମେଣ୍ଟ ପାଇବା ପାଇଁ, ଦୁଇ ପଇସା ପାଇବା ପାଇଁ ଆମେ ହେଉଛନ୍ତି ଭିଡ଼ିଓ ବନାଉଛନ୍ତି। ତ ସେଥିପାଇଁ ଆମେ ବିନା ପଇସାରେ କେମିତି ଇନକମ୍ କରିପାରିବା, ସେଇ ବିଷୟରେ ଆମେ ଦେଖିବା। ତ ଆମେ କ'ଣ କରିବା? ଆଗକୁ ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ଅନ୍ ସ୍କ୍ରିନ୍। ଆମେ ଏଇଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଏସବୁ ବ୍ୟାକଗ୍ରାଉଣ୍ଡ ପଳେଇ ଆସିଲା। ଏଥିରେ ଖାଲି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ବହୁତ କିଛି ଅଛି, ପଇସା ଦେଇକି ବି କରିବା ପାଇଁ ପଡ଼ିବ। ତ ଆମେ କ'ଣ କରିବା? ତ ଯେତିକି ସବୁ ବାକିଆ ଅଛି ଆମର, ଯେତିକି ଷ୍ଟାର୍ ନାହିଁ, ଆମେ ତାକୁ କ୍ଲିକ୍ କରିବା। ଯେମିତିକି ଦେଖିଦିଅନ୍ତୁ, ରୋଡ଼ ଭ୍ୟୁ ଲେଖା ହେଇଛି, ହଲ୍ ଲେଖା ହେଇଛି। ତ ମୁଁ କ'ଣ କଲି ନା, ରୋଡ଼ ଭ୍ୟୁକୁ କ୍ଲିକ୍ କଲି। ରୋଡ଼ ଭ୍ୟୁକୁ କ୍ଲିକ୍ କଲା ପରେ ଆମକୁ କ୍ୟାରେକ୍ଟର ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ବହୁତ ସାରା କ୍ୟାରେକ୍ଟର ଅଛି, ଯଦି ଷ୍ଟାର୍ ବାଲା କ୍ୟାରେକ୍ଟରକୁ ଆପଣ କ୍ଲିକ୍ କରିବା ପାଇଁ ଚାହିଁବେ, ତାହେଲେ ଏଠି କ'ଣ କିଣିବା ପାଇଁ ପଡ଼ିବ, ପେମେଣ୍ଟ ଦେଇକି କରିବା ପାଇଁ ପଡ଼ିବ। ତ ଆମେ କ'ଣ କରିବା ନା, ଖାଲି ତ ମୁଁ ଜନ୍ ଆଉ ନର୍ଥ ଆଉ ରୁବ୍କୁ ନେଲି। ନେଲା ପରେ ଆମର ଆସିଛି ଏଇ ଯେଉଁ ଲେଖା ହେଇଛି ଟ୍ରେଣ୍ଡିଂ ଅଡ଼ିଓ। ଏଇ ଅଡ଼ିଓ ଲଗେଇକି ବି ଆପଣ ଭିଡ଼ିଓ ବନେଇ ପାରିବେ କିମ୍ବା ହେଉଛି ନିଜ ଭଏସ୍ ଦେଇକି ବି ଆପଣ ଭିଡ଼ିଓ କରିପାରିବେ। ତ ଲେଖା ହେଇଛି ୟୁଜ୍ ମାଇକ୍ ଆଉ ୟୁଜ୍ this audio. ତ ଆମେ ୟୁଜ୍ ମାଇକ୍ ମାନେ ଆମେ ନିଜ ଆଡ଼ୁ ଭଏସ୍ ଦେବା। ୟୁଜ୍ this audio ଲେଖା ହେଇଛି ମାନେ ଏଇ ଅଡ଼ିଓକୁ ବ୍ୟବହାର କରିକି ଭିଡ଼ିଓ କରିବା ପାଇଁ ପଡ଼ିବ। ତ ମୁଁ କ'ଣ କରିବି ନା, ୟୁଜ୍ ମାଇକ୍ କଲି। ୟୁଜ୍ ମାଇକ୍ କଲା ପରେ ଆମର ଏମିତି ଗୋଟେ ସ୍କ୍ରିନ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆମର ଦେଖନ୍ତୁ ଦୁଇଟା କ୍ୟାରେକ୍ଟର ପଳେଇ ଆସିଛି। କ୍ୟାରେକ୍ଟରର ଫାଇଦା ବି ଆପଣ ଦେଖିପାରିବେ ଏଥିରେ। ଗୋଟେ କ୍ୟାରେକ୍ଟରକୁ କ୍ଲିକ୍ କଲେ, ଆମର ଗୋଟେ କ୍ୟାରେକ୍ଟରକୁ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମର କ'ଣ କ'ଣ ଅପସନ୍ ଏଥିରେ ଆସୁଛି ଦେଖିବେ। ବହୁତ ସାରା ଆସିଲା ପରେ ଆମର delete voice, rotate, scale, outfit, expression ବହୁତ ସାରା ଆସୁଛି। ତ ଆମେ ଗୋଟେ ଭଏସ୍ ସେଟିଂ ଆମେ କ୍ଲିକ୍ କଲେ ତା'ର ଭଏସ୍ ଆପଣ ମୋଟା ଦେଇପାରିବେ, ପତଳା ଦେଇପାରିବେ, ଚେଞ୍ଜ ବି କରିକି ଦେଇପାରିବେ। ତାପରେ ଦେଇଛି ଆମର ରୋଟେଟ୍, ତାକୁ ଆମେ ସେ କ୍ୟାରେକ୍ଟରଟାକୁ ରୋଟେଟ୍ ବି କରିପାରିବା। ତାପରେ ଦେଖ ଅପସନ୍ ଆସିଛି ଆମର, ଆସିଛି ସ୍କେଲ୍। ତାକୁ ସେଇ କ୍ୟାରେକ୍ଟରକୁ ବଡ଼ ସାନ, ବଡ଼ ସାନ ବି ଆପଣ କରିପାରିବେ। ଆପଣ ମିଡ଼ିୟମ୍ ରଖିତେ ଚାହିଁଲେ ମିଡ଼ିୟମ୍ କରିବେ, ଠିକ୍ ରଖିଲେ ଠିକ୍, ସେଭ୍ କରିଦେବେ। ତାପରେ ଆମର ଆସିଲା ଦେଖ ତା'ର ଷ୍ଟାଇଲ୍ ବିଷୟରେ ବି ଆସିବ। ତାକୁ ଟୋପି ପିନ୍ଧେଇ ପାରିବେ, ଡ୍ରେସ୍ ପିନ୍ଧେଇ ପାରିବେ, ଯେକୌଣସି ଆପଣଙ୍କ ମନ ହେଉଛି କରିପାରିବେ। ଡ୍ରେସ୍ ଆସିଛି, ହେୟାର୍ ଆସିଛି, ସୁଜ୍ ଆସିଛି। ଆପଣଙ୍କ ଅନୁସାରେ କ୍ୟାରେକ୍ଟରକୁ ଆଉଟଫିଟ୍ ତାକୁ ପିନ୍ଧେଇ ଦେଇପାରିବେ, ହେୟାର୍ ବି ଲଗେଇ ପାରିବେ ହେୟାର୍। ସେଥିପାଇଁ ଆମକୁ ଆପ୍ଲାଏ ବଟନ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଯଦି ଆପ୍ଲାଏ ବଟନ୍ କ୍ଲିକ୍ କରିବେ, ସେଥିରେ ପେ ଅପସନ୍ ଆସିବ, ପେ କରିକି ବି ଦେଇପାରିବେ। ଏଠି ଆସୁଛି ଦେଖନ୍ତୁ କ୍ୟାରେକ୍ଟର ପାଇଁ ଏକ୍ସପ୍ରେସନ୍, ଏକ୍ସପ୍ରେସନ୍ ବି ଆସୁଛି। ଆପଣ କ୍ୟାରେକ୍ଟରକୁ ହସେଇ ପାରିବେ, କନ୍ଦେଇ ପାରିବେ, ହାତ ହଲେଇ ପାରିବେ, ରଗେଇ ପାରିବେ। ଆପଣ ଯେଉଁ କ୍ୟାରେକ୍ଟରକୁ ଯେଉଁ ଏକ୍ସପ୍ରେସନ୍ ଦେବା ପାଇଁ ଚାହୁଁଛନ୍ତି, ସବୁ ଦେଇପାରିବେ। ତ ଆମେ ଏବେ କ'ଣ କରିବା ନା, ଏବେ ଆମେ କିଛି ଗୋଟେ କାର୍ଟୁନ୍ ଭିଡ଼ିଓଟେ ବନେଇକି ଦେଖିବା।
କହିଲୁ ରେ ଗୀତା, ଏମିତି ଗୋଟେ ଜିନିଷ କହ ଯାହାକୁ ଖାଇବାକୁ ଦେଲେ ତାକୁ ଭୋକ ବଢ଼ିବ, ପିଇବାକୁ ଦେଲେ ସେ ମରିଯିବ। ମୁଁ କହିପାରିବିନି, ତୁ ଦେଖିଆ କହିଲୁ। ଆରେ ନିଆଁ। ନିଆଁକୁ ଆମେ ଯେତେ କାଠ, ନିଆଁରେ ଆମେ ଯେତେ କାଠ ପକେଇଲେ ସେତେ ହୁତୁ ହୁତୁକି ଜଳୁଛି, କିନ୍ତୁ ତା ଉପରେ ପାଣି ପକେଇଦେଲେ ସେ ଲିଭିଯିବ।
ଏଇଭଳି ଆପଣ ମଧ୍ୟ ଭିଡ଼ିଓ ବନେଇ ପାରିବେ। ତ ତେବେ ୟାକୁ ଆମେ ସେଭ୍ କରିବା କେମିତି? ତ ଗ୍ୟାଲେରୀରେ ସେଭ୍ କରିବା ଲାଗି ହେଲେ ଆମକୁ ଏକ୍ସପୋର୍ଟ ବଟନ୍ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ତା ତଳେ ଦେଖନ୍ତୁ ଲେଖାଯାଇଛି ନେମ୍। ଆମେ କିଛି ବି ନାଁ ଦେଇପାରିବା କିମ୍ବା ସେମିତି ବି ଛାଡ଼ିଦେଲେ ଚଳିବ। ତ ମୁଁ ବିକୁ ଦେଇଦେଲି। ତା ତଳେ ଲେଖାଯାଇଛି ରିମୁଭ୍ ୱାଟର ମାର୍କ। ୟାକୁ କ୍ଲିକ୍ କଲେ ଯେଉଁ ଲୋଗୋଟା ତା'ର ଉଠିଯିବ, କିନ୍ତୁ ତାକୁ ପେ କରିବା ପାଇଁ ପଡ଼ିବ 400 ଟଙ୍କା, ପରଚେସ୍ କରିବା ପାଇଁ ପଡ଼ିବ। ଯଦି ଆମେ ନ କରିକି ପୋଷ୍ଟ ଅନ୍ ଟ୍ୱିନ୍ କ୍ରାଫ୍ଟ, ତାକୁ ଆମେ ସେଭ୍ କରିଦେଇକି ତାକୁ ଆମେ ଏକ୍ସପୋର୍ଟ ବଟନ୍କୁ କ୍ଲିକ୍ କରିଦେବା। ଏକ୍ସପୋର୍ଟ ବଟନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ସେ ଲୋଡ଼ିଂ ନେଉଛି। ପ୍ରୋସେସିଂ ହେଲା ପରେ ସେ ଆମର ସେଭିଂ ମୁଭି ହେଇଯିବ, ମାନେ ଗ୍ୟାଲେରୀରେ ସେଭ୍ ହେବା ପାଇଁ ଯାଉଛି। ତ ଆମେ ଏବେ ସେଭ୍ ଟୁ ଗ୍ୟାଲେରୀ କରିଦେଲୁ। ଗ୍ୟାଲେରୀ କରିଦେଲା ପରେ ଦେଖନ୍ତୁ ସେ ଭିଡ଼ିଓଟି ଆମର ଗ୍ୟାଲେରୀକୁ ପଳେଇଲା। ଗ୍ୟାଲେରୀରେ ଯାଇକି ଆପଣ ଚେକିଂ ବି କରିପାରିବେ।
ତ ଏମିତି ନୂଆ ନୂଆ ଭିଡ଼ିଓ ବନେଇକି ଆପଣ ଯଦି ୟୁଟ୍ୟୁବ୍, ଇନଷ୍ଟାରେ ଛାଡ଼ିବେ, ବହୁତ ସାରା ପଇସା ଅର୍ନ କରିପାରିବେ।